ପୁରା ଦୂରରେ ଦେଖାଯାଉଛି, ଯେଉଁଟାକି ଶିରିଷପାଳ ଡ୍ୟାମ୍, ଯେଉଁଟାକି ମନସୁନ୍ ଭ୍ୟୁ ପାଇଁ ଫେମସ୍। ଆମର କେନ୍ଦୁଝର ପାଖାପାଖି ଲୋକ ସମସ୍ତେ ଜାଣିଥିବେ ଶିରିଷପାଳ। ଦୂରରେ ସେପଟେ ରହିଲା କେନ୍ଦୁଝର ସିଟି ଦେଖାଯାଉଛି, ଆଉ ଏପଟେ ଆମର କାଞ୍ଜାରୀ ଡ୍ୟାମ୍ ମଧ୍ୟ ଦେଖାଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଶୁଭ ସକାଳ। ମୁଁ ଦିଗମ୍ବର ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆମେ କେନ୍ଦୁଝରରୁ ବାହାରି ଯାଉଛୁ ଏକ ସୁନ୍ଦର ଜାଗାକୁ। ଆମେ ଜାଗାକୁ ଆଉ ଅଳ୍ପ ଟାଇମ୍ ଭିତରେ ପହଞ୍ଚିବୁ, ଯେଉଁଟାକି କେନ୍ଦୁଝରର ଅତି ନିକଟରେ ରହିଛି। ତ ଆଗରେ ଯାଉଛନ୍ତି ଆମର ଲୋକାଲ ଟୋକା। ବାহ! ବର୍ତ୍ତମାନ ଆମେ ଯାଉଛୁ କି ପାହାଡ଼ ଏଟା, କି ଜାଗା ଜାଣି ତ?
ପାହାଡ଼, ପାହାଡ଼ ନା ନାହିଁ, ଇଏ ହେଉଛି କେଉଁଝର
ଅନାମିକା ପାହାଡ଼।
ଅନାମିକା ପାହାଡ଼, ଆଉ ତା ସାଙ୍ଗରେ ଅଛି ମୋନାଲିସା ପାହାଡ଼।
ବର୍ତ୍ତମାନ ଆମେ ଯାଉଛୁ ଶିରିଷପାଳ ପାଖରେ ଥିବା, ନରଣପୁର ଶିରିଷପାଳ ପାଖରେ ଥିବା ଗୋଟେ ପାହାଡ଼ ଉପରକୁ। ତ ପାହାଡ଼ ଉପରୁ ଭ୍ୟୁ କେମିତି ଲାଗିବ, ମର୍ଣ୍ଣିଂ ଭ୍ୟୁ, ମର୍ଣ୍ଣିଂ ଟ୍ରେକିଂ ଚାଲିଛି। ଏତିକି ସବୁ ଆମର ପିଲାମାନେ ସବୁ ଯାଉଛନ୍ତି। ଆଉ ଆଜି ଆମ ସାଙ୍ଗରେ ଅଛନ୍ତି ବୁଲାରୀ ଓଡ଼ିଆ ବାବୁ।
ବାବୁ। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଅ ସମସ୍ତେ। ମୁଁ ବୁଲାରୀ ହୁଦା, ଆଉ ଆଜି ଆସିଛି ୟାଙ୍କ ଚ୍ୟାନେଲକୁ। ଯଦି ଜାଣିନାହାନ୍ତି ମୋତେ, ତାହେଲେ ୟୁଟ୍ୟୁବରେ ବୁଲାରୀ ଓଡ଼ିଆ ବୋଲି ସର୍ଚ୍ଚ କରିଦେବେ।
ବାବୁ, ବୁଲାରୀ ଓଡ଼ିଆ ବାବୁ।
ହଁ ବାବୁ, I love you.
ଇଏ ହେଲା ଆମର ବୁଲାରୀ ଓଡ଼ିଆ ଚ୍ୟାନେଲ ଭାଇ।
ହାଏ।
ପାଖାପାଖି ଅଧା ରାସ୍ତା ଉଠି ସାରିଲେନି, ଆଉ ଏମିତି ଫିଲ୍ ହେଉଛି ଯେମିତିକି ମୁଁ ଏକୁଟିଆ ନହେଲେ ଦୁଇ ଜଣ ହିଁ ଉଠୁଛୁ ଆମେ ପାହାଡ଼କୁ, କିନ୍ତୁ ଆମେ ପାଖାପାଖି 15 ଜଣ ଅଛୁ। କିନ୍ତୁ ଆରମାନଙ୍କର ଷ୍ଟ୍ରେନ୍ଥ ଅଲଗା ଲେଭେଲ୍ ଷ୍ଟ୍ରେନ୍ଥ, ସେମାନେ ସବୁ ଦୌଡ଼ି ଦୌଡ଼ି ପଳେଇଲେନି। ଆମେ ବୁଲାରୀ ଓଡ଼ିଆ ଭାଇ ଆମର ଚାଲିଛି ପଛରେ ହଲି ଡଲି। ବହୁତ ଖରାପ ସିଚୁଏସନ୍। ଏଠି ହେଲା ଭାଇ ଆମର ପାହାଡ଼ ଚଢ଼ୁଛନ୍ତି।
ଓହୋ, ଆଉ ଟିକେ ପିକଟା, ଆଉ ଟିକେ ଅଗା ରହିଲା ଶ୍ରୀକ୍ଷେତ୍ର, ଆଉ ରହିଲା ଅଢ଼େଇ ପାଦ।
ଆଉ ଏଇ ପାହାଡ଼ଟା ଚଢ଼ିଗଲା ପରେ,
ଚାଲ
ଏଇ ପାହାଡ଼ଟା ଚଢ଼ିଗଲା ପରେ ଆମେ ପୁରା ଟପ୍କୁ ପହଞ୍ଚିଯିବୁ। ତାପରେ ଟପ୍ ଭ୍ୟୁ ଦେଖେଇବି ମୁଁ ଆପଣଙ୍କୁ।
ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ହେଇଛି ବୋଲି।
ବାଡ଼ିକୁ ଫାଷ୍ଟ ଉଠେଇଦେବା, ତାପରେ ନିଜେ ଉଠିବା।
ଆପଣ ତାପରେ ଏମିତି ପଥରକୁ ଆପଣ ଚଢ଼ିବେ, ପାଦ ଖସିଲେ ପୁରା ସ୍ୱର୍ଗଦ୍ୱାର ଏଇଠୁ ପୁରା ପାଖରେ, ଆଉ ନହେଲେ ଶ୍ରୀକ୍ଷେତ୍ର ଅଢ଼େଇ ପାଦ। ଆଉ
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପାହାଡ଼ର ଶୀର୍ଷ ଭାଗକୁ, ଆଉ ଟିକେ ରହିଲା ଉପର ଭାଗ ପାହାଡ଼ର। ପାହାଡ଼ ଉପରୁ ଭ୍ୟୁ କେମିତି ଲାଗୁଛି ସେ କମେଣ୍ଟ କରି ନିହାତି ଜଣାଅ। ଯେଉଁ ମଝି ପୋଜିସନଟା ଦେଖାଯାଉଛି, ସେ ମଝି ପୋଜିସନରେ ଆମେ ଚଢ଼ିକି ଆସିଲେ, ବାସ୍ ସେଇପଟୁ ଚଢ଼ି ଚଢ଼ି ଆସିଲେ ମଝି। ଏପଟେ ପାହାଡ଼ ଯେଉଁଟା କି ମୁଁ ବସିଛି, ଆଉ ସେପଟେ ଗୋଟେ ପାହାଡ଼ ରହିଛି। ପାହାଡ଼ର ମଝିରେ ଚଢ଼ିକି ଆମେ ଆସିଲେ, ଆଉ ସେପଟେ ରହିଛି ଡ୍ୟାମ୍, ଯେଉଁଟାକି ଆମର ଶିରିଷପାଳ ଡ୍ୟାମ୍ ନାମରେ ଜଣା, ଯେଉଁଟାକି ପାଣି ବର୍ତ୍ତମାନ ପୁରା ଶୁଖିଯାଇଛି। ପୁରା ଦୂରରେ ଦେଖାଯାଉଛି, ଯେଉଁଟାକି ଶିରିଷପାଳ ଡ୍ୟାମ୍, ଯେଉଁଟାକି ମନସୁନ୍ ଭ୍ୟୁ ପାଇଁ ଫେମସ୍। ଆମର କେନ୍ଦୁଝର ପାଖାପାଖି ଲୋକ ସମସ୍ତେ ଜାଣିଥିବେ ଶିରିଷପାଳ ଡ୍ୟାମ୍। ବର୍ତ୍ତମାନ ଆଉ ଟିକେ ଯେଉଁ ରହିଲା ଭ୍ୟୁ ପଏଣ୍ଟ, ଭ୍ୟୁ ପଏଣ୍ଟକୁ ଯିବା, ତାପରେ ଭ୍ୟୁ ଦେଖିବା ଆକ୍ଚୁଆଲି କେମିତି କ'ଣ ଲାଗୁଛି। ଭିଡ଼ିଓ କଣ୍ଟିନ୍ୟୁ ଦେଖ, ଭଲ ଲାଗିଲେ କମେଣ୍ଟଟା ନିହାତି ମାରିବ ଭାଇମାନେ। ତ ପାହାଡ଼ର ପୁରା ଉପର ଭାଗରେ ଗୋଟେ କ୍ୟାକ୍ଟସ୍ ଜାତୀୟ ଯେଉଁ ଗଛ ରହୁଛି, ପୁରା ପୁରା ଚାରି ସାଇଡ଼ରେ ରହୁଛି ପାହାଡ଼ ଉପରେ। ତ ବର୍ତ୍ତମାନ ଆମେ ଟପ୍ ଭ୍ୟୁ ପଏଣ୍ଟକୁ ପହଞ୍ଚିଯିବୁ ଆଉ ଟିକେ ପରେ।
ଡମ୍ପ ଏଇଠି ସବୁ ଡମ୍ପିଂ କରିଛି ଆଣିକିନା। ତ ଭାବିଛି ବୋଧେ ତାର ଏଇଟା ଲାଟିନ୍ ଘର ଏଗୁଡ଼ା ସବୁ। ହଁ, କି ଗୋଟା ନା ହଉ, ହାତୀକୁ ରାଗ ନାହିଁ, ସିଏ ଯେତେ ଦୂରିଆ ହେଲେ ଶୁଣିପାରେ ସିଏ, ନାଇଁ କି?
ଠିକ୍, ଭାଇ ଡରିଗଲେ। ଆଉ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପାହାଡ଼ର ଆଉ ଗୋଟେ ପିକ୍ ପଏଣ୍ଟକୁ। ତ ଏଇଠୁ ଭ୍ୟୁ କିଛି ଏମିତି ଦେଖାଯାଉଛି, ବହୁତ ହି ସୁନ୍ଦର ହେଇଛି view.
Ice in my veins, I've been driving this
ବର୍ତ୍ତମାନ ଆମେ ଯିବୁ ସେଇଠି ଆଗରେ ଆଉ ଗୋଟେ ପିକ୍ ପଏଣ୍ଟ ରହୁଛି, ଯେଉଁଟାକି ଆଉ ଟିକେ ହାଇଟ୍ରେ ରହୁଛି, ଆଉ ସେଇଠି ଗୋଟେ ପତାକା ମଧ୍ୟ ଲାଗିଛି। ତ ସେଇଠୁ ଟିକେ ଭ୍ୟୁ ଦେଖିବା, ଆଉ ସେଇଠୁ ଭ୍ୟୁ ଦେଖିଲା ପରେ ଆମେ ତଳକୁ ଓହ୍ଲେଇବୁ। ଆମେ ଅଛୁ ବଜରଙ୍ଗ ଭ୍ୟୁ ପଏଣ୍ଟରେ, ଆଉ ଏମିତି କିଛି ଦେଖାଯାଉଛି ବଜରଙ୍ଗ view point.
6 a.m. and I'm up again. I got tired eyes, need a cup of blend. That's right, in the AM, that's my only friend.
Photo ଉଠାଇବା ପାଇଁ ସବୁଠୁ ବେଷ୍ଟ ଜାଗା ହେଲା ଏଇଟା ହନୁମାନ ଭ୍ୟୁ ପଏଣ୍ଟ। ହଁ, ବହୁତ ରିସ୍କ ମଧ୍ୟ ଅଛି, ତ ସାବଧାନ ହେଇକି ଫଟୋ ଉଠେଇବ, ନହେଲେ ତଳେ ଆଉ।
RIP ଖାଇଟା ଅଛି ତଳେ।
ତ ଭ୍ୟୁ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବ। ଆଉ ଇଏ ହେଲା ବଜରଙ୍ଗ ଭ୍ୟୁ ପଏଣ୍ଟ। ଟାଇମ୍ ବର୍ତ୍ତମାନ 9ଟା ହେଇଛି, ଆମେ ସକାଳ 7ଟାରୁ ଆସିଥିଲୁ। ଆଉ ବହୁତ ସୁନ୍ଦର ହେଇଛି ଜାଗା। ଯିଏ ବି ଏଇ ଜାଗାକୁ ଆସୁଛ, ମାନେ ଟିଫିନ୍ ଧରିକି ଆସିବ, ଟିଫିନ୍ ପାଣି ଫାଣି ସବୁ ଧରିକି ଆସିବ, କାହିଁକିନା ଏଠି ତ ସେମିତି ଅବଭିୟସଲି ମିଳିବାର ଚାନ୍ସ ହିଁ ନାହିଁ। ଆଉ ଦୂରରେ ସେପଟେ ରହିଲା କେନ୍ଦୁଝର ସିଟି ଦେଖାଯାଉଛି, ଆଉ ଏପଟେ ଆମର କ'ଣ କାଞ୍ଜାରୀ ଡ୍ୟାମ୍ ମଧ୍ୟ ଦେଖାଯାଉଛି, ଯେଉଁଟାକି ଏବେ ଧୁନ୍ଦଲା ବା କୁହୁଡ଼ି ପାଗ ପାଇଁ ଠିକ୍ସେ କ୍ଲିଅର୍ ଭିଜିବଲ୍ ହେଉନାହିଁ। ତାପରେ ଏମିତିରେ ବି SJ ଆଉ ଆମର ଗୋପ୍ରୋରେ ତ ଦେଖା ହିଁ ଯିବ ନାହିଁ, ଯେହେତୁ ୱାଇଡ଼ ଏଙ୍ଗଲ୍ ଛୋଟ ସାଇଜ୍ର ରହୁଛି।
ଚାଲ ଚାଲ।
ଆଉ ଏଇଟା ଆମର କେନ୍ଦୁଝର ମାର୍କେଟରୁ ପାଖାପାଖି 10ରୁ 12 କିଲୋମିଟର ଡିଷ୍ଟାନ୍ସରେ ମେ ବି ରହିଛି। ତ ଯିଏ ବି ଆସୁଛ ଆସ, ବୁଲିକି ଯାଅ, ବହୁତ ସୁନ୍ଦର ହେଇଛି ଜାଗା। ଟିକେ କଷ୍ଟକର ପଡ଼ିବ, କାହିଁକିନା ଯେହେତୁ ଜଙ୍ଗଲ ଜାଗା, ଟ୍ରେକିଂ କରିବା ପାଇଁ ପଡ଼ିବ। ତ ଠିକ୍ ଅଛି, ବର୍ତ୍ତମାନ ଆମେ ବାହାରିକି ଚାଲିଲୁ। ତ ଦେଖନ୍ତୁ କ'ଣ ମିଳିଲା ଆମକୁ ଏଇଠି।
ରାମଧନୁ।
ରାମଧନୁ।
ଏପଟେ ଦେଖ ଟିକେ କ୍ୟାମେରାରେ, ଏପଟେ ଆଣ। ଏଇ ଦେଖନ୍ତୁ ରାମଧନୁ।
ଇଏ ହେଲା ରାମଧନୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ତଳେ ପୁରା। ଆଉ ଟିକେ ଆଗରେ ବାଇକ୍ ରହିଛି, ଆଉ ଗୋଟେ ପଛରେ ଗ୍ରୁପ୍ ରହିଛି, ଯେଉଁଟାକି ତାଙ୍କ ବାଇକ୍ ଗୁଡ଼ା ଆଗକୁ ନେଇଥିଲେ। ଆଉ ଆମ ବାଇକ୍ ଜଷ୍ଟ ଆଗରେ ରହିଛି। ପାଖାପାଖି ଯିବାର ଘଣ୍ଟେ ରାସ୍ତା, ଆସିବାର ଘଣ୍ଟେ ରାସ୍ତା। ବହୁତ ହି ସୁନ୍ଦର। ଆଉ ଯେହେତୁ ଗୋଟେ ଖରାଦିନ, ଟିକେ କଷ୍ଟକର ଲାଗିଲା। ଆଉ ବେଷ୍ଟ ଟାଇମ୍ ଏମିତି ଜାଗାକୁ ଭିଜିଟ୍ କରିବା ରହୁଛି ୱିଣ୍ଟର ଟାଇମ୍। ବଢ଼ିଆ ଭ୍ୟୁ ଭାଇମାନେ ପାଇବ, ଅଲଗା ଲେବୁଲର ଭ୍ୟୁ ପାଇବ ଉପରେ। ଆସ, ବୁଲିକି ଯାଅ। ଆଉ ଯଦି ବି କେହି ଏଇ ଭିଡ଼ିଓ ଦେଖିକି ଏଇ ଜାଗାକୁ ଆସୁଛ ଆଉ ବୁଲିକି ଯାଉଛ, ଭାଇମାନେ ନିହାତି କମେଣ୍ଟ କରି ଜଣାଅ।
I work hard each and every day. I get lost in the words I say. I don't push pause, no, I push play. I won't stop till I make a change. I withdraw on the things I make. I turn flaws into flawless traits. I build tall, never capped in space. I won't stop till I hear him say.